ଦ୍ୱିତୀୟ ଦିନରେ ଟିମ୍ ଡେଭିଡଙ୍କୁ 8 କୋଟି 25 ଲକ୍ଷରେ କିଣିଛି ମୁମ୍ବାଇ। ସେହିପରି ଜୋଫ୍ରା ଆର୍ଚରଙ୍କୁ 8 କୋଟିରେ କିଣିଛି ମୁମ୍ବାଇ। ଅଣ୍ଡର 19 ଷ୍ଟାର ରାଜ ବାବାଙ୍କୁ 2 କୋଟିରେ କିଣିଛି ପଞ୍ଜାବ। ସେହିଭଳି ଚେତନ ସାକାରିଆଙ୍କୁ 4 କୋଟି 2 ଲକ୍ଷ ଟଙ୍କାରେ କିଣିଲା ଦିଲ୍ଲୀ। ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଲିଆମ୍ ଲିଭିଙ୍ଗଷ୍ଟୋନଙ୍କୁ 11 କୋଟି 50 ଲକ୍ଷରେ କିଣିଛି ପଞ୍ଜାବ କିଙ୍ଗସ୍। ଅଷ୍ଟ୍ରେଲିଆର ଏଡନ୍ ମାର୍କରମଙ୍କୁ 2 କୋଟି 6 ଲକ୍ଷରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ଟିମ୍ ଇଣ୍ଡିଆର ସିନିୟର ଖେଳାଳି ଆଜିଙ୍କ୍ୟ ରାହାଣେଙ୍କୁ ବେଷ୍ଟ ପ୍ରାଇସ୍ 1 କୋଟିରେ କିଣିଛି କୋଲକାତା ନାଇଟ୍ ରାଇଡର୍ସ। ମନଦୀପ ସିଂଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ 1 କୋଟି 10 ଲକ୍ଷରେ କିଣିଛି। ଜୟନ୍ତ ଯାଦବଙ୍କୁ 1 କୋଟି 70 ଲକ୍ଷରେ କିଣିଲା ଗୁଜରାଟ ଟାଇଟନ୍ସ। ବିଜୟ ଶଙ୍କରଙ୍କୁ 1 କୋଟି 40 ଲକ୍ଷରେ କିଣିଛି ଗୁଜରାଟ। ଶିବମ ଦୁବେଙ୍କୁ 4 କୋଟି ଟଙ୍କାରେ କିଣିଛି ଚେନ୍ନାଇ। ଅନସୋଲ୍ଡ ରହିଛନ୍ତି ଇଶାନ୍ତ ଶର୍ମା, ଚେତେଶ୍ୱର ପୂଜାରା, ଇୟନ ମର୍ଗାନ, ମାର୍ନସ୍ ଲାବୁସେନ୍ ଏବଂ ବହୁ ବଡ଼ ବଡ଼ ଖେଳାଳି।